ଚୀନର ଶତ୍ରୁ ବିରୋଧରେ ନୂଆ ଆକ୍ସନ। ତାଇୱାନକୁ ଅସ୍ତ୍ର ବିକ୍ରି କରିପାରିବେନି ଆମେରିକୀୟ ପ୍ରତିରକ୍ଷା କମ୍ପାନୀ। ଚାଇନାକୁ ନାଲିଆଖି ଦେଖାଇଲେ ତାଇୱାନର ନୂଆ ରାଷ୍ଟ୍ରପତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ଏବଂ ଆମେରିକା ମଧ୍ୟରେ ଭିତିରି ସମ୍ପର୍କ କ୍ରମାଗତ ବଢ଼ିବାରେ ଲାଗିଛି। ଆମେରିକାର ଶୁଳ୍କ ବୃଦ୍ଧି ନିଷ୍ପତ୍ତିରେ ଚୀନ କ୍ରମାଗତ ଭାବରେ ଏହାକୁ ବିରୋଧ କରୁଛି। ଏହି କ୍ରମରେ ତାଇୱାନକୁ ଅସ୍ତ୍ର ବିକ୍ରୟ ପାଇଁ ବୋଇଂ ଏବଂ ଦୁଇଟି ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛି ଚୀନର ବାଣିଜ୍ୟ ମନ୍ତ୍ରଣାଳୟ। ତାଇୱାନକୁ ଅସ୍ତ୍ର ବିକ୍ରୟ ପାଇଁ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ବିରୋଧରେ କଟକଣା ଘୋଷଣା କରିଛି ବେଜିଂ। ଏହି ପରିପ୍ରେକ୍ଷୀରେ ଚୀନ ଏହି ନୂତନ କଟକଣା କାର୍ଯ୍ୟକାରୀ କରିଛି। ତାଇୱାନ ହେଉଛି ଏକ ସ୍ୱୟଂ ଶାସକ ଦ୍ୱୀପ, ଯାହାକୁ ଚୀନ ଏହାର ଏକ ଅଂଶ ବୋଲି ବିବେଚନା କରେ। ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ବୋଇଂ ଡିଫେନ୍ସ ସ୍ପେସ୍ ଏବଂ Security Unit, General Atomic Aeronautical System ଏବଂ ଜେନେରାଲ ଡାଇନାମିକ୍ସ ଲ୍ୟାଣ୍ଡ ସିଷ୍ଟମକୁ ଭବିଷ୍ୟତରେ ପୁଞ୍ଜି ବିନିଯୋଗ ଏବଂ କମ୍ପାନୀର ବରିଷ୍ଠ ପରିଚାଳନା ତଥା କାର୍ଯ୍ୟନିର୍ବାହୀମାନଙ୍କର ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛି। ଚୀନ ମଧ୍ୟ ଏହି ତିନୋଟି କମ୍ପାନୀକୁ ଅବିଶ୍ୱସନୀୟ ଅନୁଷ୍ଠାନ ତାଲିକାରେ ରଖିଛି। ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତିବିଦ୍ୟା ଆମଦାନୀ କରି ଏହାର ଘରୋଇ ପ୍ରତିରକ୍ଷା ଶିଳ୍ପକୁ ମଜବୁତ କରିବା ସହିତ ଦେଶର ସୁରକ୍ଷାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏପ୍ରିଲରେ ଚୀନ ଅଟୋମିକ୍ ଏରୋନଟିକାଲ ସିଷ୍ଟମ ଏବଂ ଜେନେରାଲ ଡାଇନାମିକ୍ସ ଲ୍ୟାଣ୍ଡ ସିଷ୍ଟମର ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଚାଇନାକୁ ନାଲି ଆଖି ଦେଖାଇଲେ ତାଇୱାନର ନୂଆ ରାଷ୍ଟ୍ରପତି। କହିଲେ, ଧମକ ଦେବା ଏବେ ବନ୍ଦ କର। ତାଇୱାନର ନୂଆ ରାଷ୍ଟ୍ରପତି ଭାବରେ ଲାଇ ଚିଙ୍ଗ ଟେ ଶପଥ ଗ୍ରହଣ କରିଛନ୍ତି। ସ୍ୱୟଂଶାସିତ ତାଇୱାନକୁ ଚାଇନା ସେନା ଧମକ ଦେବା ବନ୍ଦ କରିବାକୁ ଲାଇ ତାଙ୍କର ପ୍ରଥମ ଭାଷଣରେ କହିଛନ୍ତି। ମଧ୍ୟମପନ୍ଥୀ ନେତା ଲାଇ ତାଇୱାନର ବାସ୍ତବ ସ୍ୱାଧୀନତା ନୀତିକୁ ବଜାୟ ରଖିବା ସହିତ ଚାଇନା ବିରୋଧରେ ଦେଶର ସାମରିକ କ୍ଷମତା ବଢ଼ାଇବାକୁ ଚାହାନ୍ତି। ସେ ସାଇ ଇଙ୍ଗ ୱେନ୍ଙ୍କ ଠାରୁ କ୍ଷମତା ହାସଲ କରିଛନ୍ତି। କୋଭିଡ ମହାମାରୀ ଏବଂ ଚାଇନାର ସାମରିକ ଧମକ ସତ୍ତ୍ୱେ ଇଙ୍ଗୱେନ୍ ଦେଶରେ ଆର୍ଥିକ ଏବଂ ସାମାଜିକ ବିକାଶ ଆଣିଥିଲେ। ଲାଇଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ରାଷ୍ଟ୍ରପତି ଭବନ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ତାଇୱାନର ସଂସଦର ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। କାରଣ ରଣକ୍ଷେତ୍ର ପାଲଟିଲା ତାଇୱାନର ସଂସଦ। ବିଧା ଗୋଇଠା ମରାମରି ହେଲେ ସାଂସଦମାନେ। ଆଉ ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପ୍ରାୟ ଦେଶର ସଂସଦରେ ବିଭିନ୍ନ ସମୟରେ ହଙ୍ଗାମାର ଚିତ୍ର ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଏପରି ମାରପିଟର ଚିତ୍ର ବୋଧହୁଏ ଆପଣ ପୂର୍ବରୁ କେବେ ଦେଖି ବି ନଥିବେ, ଯାହା ଏବେ ତାଇୱାନ ସଂସଦରେ ଘଟିଛି। ତାଇୱାନ ସଂସଦ ଗୃହରେ ଏପରି ଘଟଣା ନଜର ଆସିଛି, ଯାହା ଦେଖିଲେ ଆପଣ ନିଶ୍ଚୟ ବିସ୍ମୟ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଅରାଜକତା ସେତେବେଳେ ଦେଖା ହେଇଥିଲା ଯେତେବେଳେ ଏକ ଆଇନରେ ପରିବର୍ତ୍ତନ ନେଇ ଯୁକ୍ତିତର୍କ ଚାଲିଥିଲା। ଏହି ସମୟରେ ଏପରି ହୋଇଥିଲା କି ସଂସଦର ସଦସ୍ୟମାନେ ପରସ୍ପରକୁ ବିଦା ଗୋଇଠା ମାରିବାକୁ ପଛାଇ ନଥିଲେ। ଏବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ସାଂସଦଙ୍କୁ ଫାଇଲ ଛଡ଼ାଇବାର ଏବଂ ସଂସଦ ବାହାରେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଅନ୍ୟ ଏକ ଭିଡିଓରେ କିଛି ସାଂସଦ ବାଚସ୍ପତିଙ୍କ ସିଟ୍କୁ ଘେରି ଯାଇଥିବାର ଦେଖିବାକୁ ମିଳୁଛି। କିଛି ସାଂସଦ ଟେବୁଲ ଉପରେ ଡେଉଁଥିବାର ଆଉ କିଛି ସହଯୋଗୀଙ୍କୁ ଚଟାଣରେ ଘୋଷାଡୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ତାଇୱାନର ରାଷ୍ଟ୍ରପତି ଲାଇ ଚିଙ୍ଗ ତେ ହେଇଛନ୍ତି ବର୍ତ୍ତମାନ, ଯାହାଦ୍ୱାରା ଚୀନ ଏବଂ ତାଇୱାନ ମଧ୍ୟରେ ଟେନସନ ଅଧିକ ମାତ୍ରାରେ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବଢ଼ିବ ଚୀନ ତାଇୱାନ ଟେନସନ। ଚୀନ ରାଷ୍ଟ୍ରପତିଙ୍କୁ ଝଟକା ଦେଲେ ତାଇୱାନର ନିର୍ବାଚିତ ତାଇୱାନ ରାଷ୍ଟ୍ରପତି। ନିର୍ବାଚନ ଜିତିଲେ ଚୀନର ଟ୍ରବୁଲ ମେକର ଲାଇ ଚିଙ୍ଗତୋ। ସେ ତାଇୱାନର ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ତେବେ ବଢ଼ିବ ଚୀନ ଏବଂ ତାଇୱାନ ମଧ୍ୟରେ ଟେନସନ। ରାଷ୍ଟ୍ରପତିଙ୍କୁ ଝଟକା ଦେଇଛି ତାଇୱାନ ନିର୍ବାଚନ। ତାଇୱାନ ରାଷ୍ଟ୍ରପତି ନିର୍ବାଚନକୁ ଜିତିଛନ୍ତି ଚୀନର ଟ୍ରବୁଲ ମେକର ଲାଇ ଚିଙ୍ଗତୋ। ସେ ତାଇୱାନର ପରବର୍ତ୍ତୀ ରାଷ୍ଟ୍ରପତି ହେଇଛନ୍ତି। ତାଙ୍କୁ ଭୋଟ ନ ଦେବାକୁ ତାଇୱାନବାସୀଙ୍କୁ ଧମକ ଦେଇଥିଲା ଚୀନ। ଲାଇ ରାଷ୍ଟ୍ରପତି ଆସନରେ ବସିବା ପରେ ଚୀନ ସହିତ ତାଇୱାନର ଟେନସନ ନିଶ୍ଚୟ ବଢ଼ିବ।
ଚୀନ ବିରୋଧୀ ଭାବରେ ତାଙ୍କର ପୁରୁଣା ରେକର୍ଡ ରହିଛି। ତେବେ ନିର୍ବାଚନ ଜିତିବା ପରେ ଲାଇ କହିଛନ୍ତି ଯେ ଚୀନ ତାଇୱାନ ସମ୍ପର୍କକୁ ନେଇ ସେ ବେଶ ସତର୍କ ଅଛନ୍ତି। ପୂର୍ବତନ ରାଷ୍ଟ୍ରପତି ସାଇ ଜଙ୍ଗ ୱନ୍ଙ୍କ ପଥ ଅନୁସରଣ କରିବେ ଏବଂ ସନ୍ତୁଳନ ରକ୍ଷା କରିବେ। ତାଇୱାନ ଏକ ସ୍ୱୟଂଶାସିତ ଗଣତାନ୍ତ୍ରିକ ଉପଦ୍ୱୀପ। ତେବେ ଚୀନ ଏହାକୁ ନିଜର ଭୂଖଣ୍ଡ ବୋଲି ଦାବି କରିଆସୁଛି। କେବେ ନା କେବେ ତାଇୱାନକୁ ନିଜ ସହିତ ମିଶାଇ ଦେବ ବୋଲି ଚୀନ ବାରମ୍ବାର ତାଇୱାନକୁ ଶୁଣାଉଛି, ବାରମ୍ବାର ସାମରିକ ଧମକ ବି ଦେଉଛି। ଅନ୍ୟପଟେ ଆମେରିକା ସହିତ ତାଇୱାନର ସମ୍ପର୍କ ଚୀନକୁ ସହ୍ୟ ହେଉନାହିଁ। ରାଷ୍ଟ୍ରପତି ଭାବରେ ଲାଇ ଜିତିବା ପରେ ଚୀନ ସହିତ ତାଇୱାନର ଟେନସନ ବଢ଼ିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।